ସମସ୍ତଙ୍କୁ ସ୍ୱାଗତ। ଆଜି ହଉଛି ଆମ ଅଞ୍ଚଳର ଜଣେ ମହାନ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିନ। ତାଙ୍କ ନାଁ ଉଚ୍ଚାରଣ କରିବା ମାତ୍ରେ ମୋ ପ୍ରତି ଲୋମକୂପ ଶିହରିତ ହେଇଯାଉଛି। ତାଙ୍କୁ ସମର୍ପିତ ଗୋଟିଏ କବିତା ମୋର। ଲକ୍ଷ୍ମଣ ନାୟକ ହେ ତୁମେ କାହିଁ ଏତେ ମନେ ପଡ଼, ଦୂର ପାହାଡ଼ରୁ ପବନ ବହିଲେ ହୃଦୟ କିଆଁ ହୁଅ ସ୍ୱର। ତୁମ୍ଭ ବଳିଦାନ ତୁମ୍ଭର ଆଦର୍ଶ ଆଜି ଆମ ସହଚର। ତୁମେ ଥିଲେ ଆଜି ଦେଖନ୍ତ କିଭଳି ରହିଅଛି ତୁମ ଜନ୍ମସ୍ଥଳ। ସେତୁ ବନ୍ଧଟିଏ ନାହିଁ ବୋଲି ଆଜି ବୁଲିବାକୁ ହୁଏ ଶତ ମାଇଲ। ମୌଳିକ ସୁବିଧା ପାଇବା ପାଇଁ କି ମନରେ ରଖିବାକୁ ହୁଏ ଦମ୍ଭ ପ୍ରବଳ। ବିଜୁଳି ସଂଯୋଗ ହୋଇନାହିଁ ବୋଲି ଡିବିରି ଆଲୋକେ ପଢୁଛନ୍ତି ପାଠ। ତୁମ ଅଞ୍ଚଳର ଚାଟ ଲିଭି ଯାଇଅଛି ନିଚ୍ଛକ ହସ। ଆଉ ଥରେ ତୁମେ ଅବତରି ଯାଇ ନାଶି ଦିଅ ଆମ ଯାତନା ଜଞ୍ଜାଳ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ ତେନ୍ତୁଳିଗୁମା, ସେଇ ଅଞ୍ଚଳର ଜଣେ ସମାଜସେବୀ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସହ ପରିଚୟ ହବା ତଥା ଜାଣିବା ସମ୍ପୃକ୍ତ ଅଞ୍ଚଳର ସମସ୍ୟା କଣ ସବୁ ରହିଛି ତଥା ସରକାର ସେଇ ଦିଗରେ କଣ ସବୁ ପଦକ୍ଷେପ ନେବା ଆବଶ୍ୟକ। ଆଜ୍ଞା ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ନମସ୍କାର, ମୋ ନାଁ ଭୀମସେନ ହରିଜନ। ଆଉ ମୁଁ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନାର ସଦସ୍ୟ ଅଛି, ବୈପାରିଗୁଡ଼ା ବ୍ଲକ।
ଲକ୍ଷ୍ମଣ ନାୟକଙ୍କ ଯୋଉ ଗାଁ ରହିଛି ତେନ୍ତୁଳିଗୁମା, ସିଏ ରହିଛି ଆପଣଙ୍କର କୋରାପୁଟ ବ୍ଲକରେ, କିନ୍ତୁ ତାକୁ ଯିବା ପାଇଁ ହେଲେ ଆମକୁ ବହୁତ ଗୁଡେ ପଥ ଆମକୁ ତୟ କରିବାକୁ ପଡେ। ସମସ୍ୟାଟି କଣ ରହିଛି ସେ ବିଷୟରେ କିଛି ସୂଚନା ଦେବେ।
ମୁଁ କହିବାକୁ ଚାହେଁ ଯେ ଆମର ଯେଉଁ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ମାଟି ରହିଛି ତେନ୍ତୁଳିଗୁମା, ତାହା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଠାରୁ ସର୍ଟକଟ୍ରେ ଯିବା ପାଇଁ ରାସ୍ତାଟିଏ ନାହିଁ, ଯାହାକୁ ଗଲେ 50 କିଲୋମିଟର ଭିତରେ ଆମେ ପହଞ୍ଚି ପାରିବା ବୈପାରିଗୁଡ଼ାରୁ। ଯେହେତୁ ରାସ୍ତା ସାବିରୀ ନଦୀ ରହିଛି, ଆଉ ଯେଉଁଟାକି କୋଲାବ ନଦୀ କୁହାଯାଏ, ସେଇ ନଦୀରେ ପୋଲ ନଥିବାରୁ ଆମକୁ ଯିବା ପାଇଁ ଅସୁବିଧା ହେଉଛି। ତେଣୁକରି ଆମେ ମାଲକାନଗିରି ଜିଲ୍ଲା ଗୋମିନ୍ଦପାଲି ଯାଇକି ବୁଲାଣି ହେଇକି ଯିବାକୁ ପଡ଼ୁଛି, ଯାହାକି ଆମକୁ 80 କିଲୋମିଟର ପଡ଼ୁଛି ବୈପାରିଗୁଡ଼ା ଠାରୁ। ଯେହେତୁ ପାହାଡ଼ ଅଛି, ପାହାଡ଼ ତଳେ ନଦୀ ଅଛି, ସେଇ ନଦୀରେ ପୋଲ ନିର୍ମାଣ ହୋଇପାରୁନାହିଁ। ଦୀର୍ଘ ବର୍ଷର ସ୍ଥାନୀୟ ଲୋକଙ୍କର ଦାବି ରହୁଛି, ତଥାପି ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ତ୍ୱରାନ୍ୱିତ ହୋଇପାରୁନାହିଁ କି ଘାଟ କଟିଂ ବି ହୋଇପାରୁନାହିଁ, ଯାହାଦ୍ୱାରା କି ଯିବା ଆସିବାରେ ଆମର ଅସୁବିଧା ହେଉଛି।
ପ୍ରାୟତଃ ସବୁ ଅଞ୍ଚଳକୁ ସଂଯୋଗ ରହେ, ସରକାର ବି ବହୁତ ପଦକ୍ଷେପ ନିଅନ୍ତି। ତେବେ ଏଇ ଅଞ୍ଚଳରେ ଏ ସମସ୍ୟାଟି କଣ ପାଇଁ ଦେଖା ଦଉଛି? ପୋଲରେ ଆପଣଙ୍କର ନଦୀରେ ସୁଅ ଅଧିକ ରହୁଛି ନା ଆନ୍ତରିକତାର ଅଭାବ ରହୁଛି ନା କାରଣ କଣ?
କହିବାକୁ ଗଲେ ତ ଆନ୍ତରିକତାର ଅଭାବ ରହିଛି। ଯେହେତୁ ଆମ ବୈପାରିଗୁଡ଼ା ବ୍ଲକରେ ଦୁଇଟି ନିର୍ବାଚନ ମଣ୍ଡଳୀ ରହୁଛି, ଯେଉଁଟାକି କଟପାଡ଼ ଏବଂ କୋରାପୁଟ ମଧ୍ୟ ଦୁଇଟା MLA ରହିଛନ୍ତି, ଆଉ ଦୁଇଟା ସାଂସଦ ମଧ୍ୟ ରହିଛନ୍ତି ଆମର ନବରଙ୍ଗପୁର ଆଉ କୋରାପୁଟର। ସେଭଳି ଉପସ୍ଥାପନା ହେଇପାରୁନାହିଁ ବିଧାନସଭାରେ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହିପାରୁନି, ଯାହାଦ୍ୱାରା କି ଆନ୍ତରିକତାର ଅଭାବ ଓ ଜିଲ୍ଲା ପ୍ରଶାସନ ମଧ୍ୟ ଖାମଖିଆଲି ନୀତି ଗ୍ରହଣ କରିଛନ୍ତି। ସେଭଳିଆ ଶହୀଦ ମାଟିକୁ ଯେଭଳିଆ ସମ୍ମାନ ଦେବା କଥା ତାହା ଦେଉନାହାନ୍ତି ଏବଂ ତାଙ୍କର ଯେଉଁ ଜନ୍ମ ଦିନ, ଶହୀଦ ଦିନ ଯେଉଁ ଆସୁଛି, ସେଦିନ ହିଁ ଫୁଲମାଳ ଦେଇକି ସେମାନେ ତାଙ୍କ କାର୍ଯ୍ୟକୁ ସମାପ୍ତ କରୁଛନ୍ତି, ଯାହାଦ୍ୱାରା କି ସେ ସମସ୍ୟା ଦିନକୁ ଦିନକୁ ବଡ଼ ରୂପ ଧାରଣ କରୁଛି, କିନ୍ତୁ ସମାଧାନ ହେଇପାରୁନାହିଁ।
ଆପଣ ତ ଦେଖିଥିବେ ନିଶ୍ଚିତ ଭାବେ ନଦୀଟିକୁ। ତେବେ ନଦୀର ଅସାର କେତେ ହବ, ଗଭୀର କେତେ ହବ, ତଥା ଯଦି ଗୋଟେ ଯୁଦ୍ଧକାଳୀନ ଭିତରେ କରାଯାଏ କେତେ ଦିନ ସମୟ ଲାଗିବ ପୋଲଟି ନିର୍ମାଣ ହବା ପାଇଁ?
ଦେଖନ୍ତୁ, 2019-20 ମସିହାରେ ଆମର ସ୍ଥାନୀୟ ବାସିନ୍ଦା ଏବଂ ଆମର ଲକ୍ଷ୍ମଣ ନାୟକ ଯୁବସେନାର ବହୁତ ଚେଷ୍ଟା ଫଳରେ ସେଇଠି ସେକ୍ସନ ହେଇଥିଲା କାମ ପାଇଁ ଆଉ ଘାଟ କଟିଂ ଏବଂ ସେଇ ବ୍ରିଜ ନିର୍ମାଣ ପାଇଁ। ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆପଣ ଯେଉଁ କହୁଛନ୍ତି ଯୁଦ୍ଧକାଳୀନ ଭିତରେ ଯଦି କରିବା କଥା ଥିଲେ କରିଥାନ୍ତେ, ତାଙ୍କର ମନୋବଳର ଅଭାବ ଯୋଗୁଁ ସେ କାର୍ଯ୍ୟଟା ତ୍ୱରାନ୍ୱିତ ହୋଇପାରୁନାହିଁ। ସେଇଟା 10% କାମରେ ହିଁ ଅଟକି ରହିଯାଇଛି। ଜିଲ୍ଲାପାଳ କି ଅନ୍ୟ ନେତାମାନେ ଅଛନ୍ତି, ସେମାନେ ଯଦି ବାରମ୍ବାର ସେଇ କାର୍ଯ୍ୟକୁ ତଦାରଖ କରିଥାନ୍ତେ କି ସ୍ଥାନୀୟ ଇଞ୍ଜିନିୟରମାନଙ୍କୁ କହିଥାନ୍ତେ, ଯାହାଦ୍ୱାରା କି କାର୍ଯ୍ୟଟା ଖୁବ୍ ଶୀଘ୍ର ହେଇଥାନ୍ତା। ସେଇ ଗମନାଗମନ ଅସୁବିଧା ପାଇଁ ବୋଲିକି ଆରପଟେ ଯେଉଁ 6ଟା ଗାଁ ରହିଛି, ସେଇ ଗାଁରେ ବିଦ୍ୟୁତ ମଧ୍ୟ ପହଞ୍ଚି ପାରୁନାହିଁ। ଏବେ ବି ଗାଁ ଲୋକ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି। ସେଇଠି 6ଟା ଗାଁ ରହିଛି, ମଧୁପୁର, କଣ୍ଟାବାଉଁଶିଆଗୁଡ଼ା, ମାଛାଗୁଡ଼ା, ବେଜିନୀଗୁଡ଼ା, ମାକଡ଼ପାଣି ଏବଂ ମାଡ଼ୁକଗୁଡ଼ା। ସେଠାରେ ପାଖାପାଖି 220ରୁ ଅଧିକ ଗୃହ ରହିଛି ଏବଂ 600ରୁ 700 ପରିବାର ରହୁଛନ୍ତି, ଯାହାଦ୍ୱାରା କି ସେଇଠି ଆଲୋକ ଟିକେ ପହଞ୍ଚି ପାରୁନାହିଁ। ଏବେ ବି ସ୍ୱାଧୀନତାର ସଂଗ୍ରାମରେ ଭାଗ ନେଇ ଆମକୁ ସ୍ୱାଧୀନ ଦେଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କର ପଞ୍ଚାୟତବାସୀ ଅନ୍ଧାର ରହିଛି। କହିବାକୁ ଚାହେଁ, ସେଇ ତେନ୍ତୁଳିଗୁମା ଠାରେ 20 ବର୍ଷ ତଳେ ଗୋଟେ ମୀନାକ୍ଷୀ ପାୱାର ପ୍ରୋଜେକ୍ଟ ଚାଲିଛି। ଏବେ ପର୍ଯ୍ୟନ୍ତ ବିଦ୍ୟୁତ ଉତ୍ପାଦନ କରୁଛି ଏବଂ ସେ ଅନ୍ୟ ରାଜ୍ୟରେ ବିକ୍ରି କରୁଛି। ତଥାପି ସେଇ ପଞ୍ଚାୟତର ଲୋକଙ୍କୁ ଆଲୋକଟିଏ ଦେଇପାରୁନାହିଁ। ଏହା ବହୁତ ଦୁଃଖର ବିଷୟ।
ଯୋଉ ନଦୀ କଥା କହିଲେ, ସାବେରୀ ନଦୀ, ସେ ନଦୀର ଗଭୀର କେତେ ହବ, ଓସାର କେତେ ହବ, ଯୋଉ ଜାଗାରେ ପୋଲ ନିର୍ମାଣ ହଉଛି, ସେ ବିଷୟରେ କିଛି ଧାରଣା ରହିଛି ଆପଣଙ୍କର?
ଗଭୀର ତ ବର୍ଷା ଦିନ ବହୁତ ଗଭୀର ଥିବ, କିନ୍ତୁ ବର୍ଷା ପରେ ପରେ ଗଭୀର କମିଯାଏ। ଅସାର ବହୁତ ରହିଛି, ଯାହାକି ସେଇ ପୋଲ ନିର୍ମାଣ କରିବା ପାଇଁ 9ଟି ବିମ୍ ହେଉଛି ସେଇଠି, ସେଇଭଳିଆ ଅସାର ରହିଛି। କିନ୍ତୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କଲେ ତାହା ସମ୍ଭବ ହୋଇଯିବ, କାହିଁକିନା ସେଇ ନଦୀରେ ଆଗକୁ ଗଲେ ମାଲକାନଗିରି ଜିଲ୍ଲା ପଡ଼େ। ସେଇ ନଦୀରେ ମାଲକାନଗିରି ଜିଲ୍ଲାର ବହୁତ ନଦୀ ପୋଲ ନିର୍ମାଣ ହେଇସାରିଛି, କିନ୍ତୁ ଆମ କୋରାପୁଟ ପ୍ରଶାସନ ତାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ସେ ପୋଲ ନିର୍ମାଣଟା ଅଧୁରା ରହିଯାଉଛି।
ଆଉ ସମ୍ପୃକ୍ତ ଅଞ୍ଚଳର ଆଉ କଣ ସବୁ ସମସ୍ୟା ରହିଛି, ସେ ବିଷୟରେ କିଛି ଜାଣିଛନ୍ତି ଆପଣ?
ନିଶ୍ଚୟ ଭାବରେ ଅନେକ ସମସ୍ୟା ରହିଛି। ଶିକ୍ଷା ସମସ୍ୟା, ସେଇ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତ ନୂଆ କରି ପଞ୍ଚାୟତଟା ହେଇଥିଲା, 11ଟା 12ଟା ଗାଁକୁ ନେଇକି ପଞ୍ଚାୟତ ହେଇଥିଲା। ନଦୀ ଆରପଟେ 6ଟା ଗାଁ, ନଦୀ ଏପଟେ 6ଟା ଗାଁ। ସେଇଠି ଗୋଟିଏ ମାତ୍ର ସ୍କୁଲ ଅଛି, ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକ ଆଶ୍ରମ ବିଦ୍ୟାଳୟ, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। 222ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି। କେବଳ 3ଟି ଶିକ୍ଷକ ଥିଲେ। ବର୍ତ୍ତମାନ ସେ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟତ୍ର ପଠାଇ ଦିଆଯାଇଛି, ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ସେଠି ହଷ୍ଟେଲ ବି ଅଛି, ଉଭୟ ଝିଅ ଏବଂ ଉଭୟ ପୁଅ ସେଠି ହଷ୍ଟେଲରେ ରହୁଛନ୍ତି। ମାତ୍ର ସେଠି ୱାର୍ଡ଼େନ୍ ବି ନାହାନ୍ତି। ତାଙ୍କୁ ଦେଖାଶୁଣା କରିବା ପାଇଁ ଯେଉଁ ମେଟ୍ରନ୍ ରହିବା କଥା, ସେମାନେ ରହୁନାହାନ୍ତି, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଜଣେ ସ୍ଥାନୀୟ ଯୁବକ ହିସାବରେ ଆପଣମାନେ ତ ବହୁତ ସାମାଜିକ କାର୍ଯ୍ୟ କରୁଛନ୍ତି, ତଥାପି ସେଇ ଗାଁଟିକୁ ଆମେ ଯଦି ଗୋଟେ ଆଦର୍ଶ ପଞ୍ଚାୟତ, ଆପଣମାନଙ୍କ ସ୍ୱର ଶାଣିତ ହେଇଛି, ମଝିରେ ଆମେ ଶୁଣୁଥିଲୁ ଆପଣମାନେ ଆଦର୍ଶ ଗ୍ରାମ ବା ପୋଷ୍ୟ ଗ୍ରାମ ହିସାବରେ ନେବାକୁ ଆପଣ ଡିମାଣ୍ଡ କରୁଛନ୍ତି, ତେବେ ସେଇ ଗାଁର ଉନ୍ନତି ପାଇଁ ସରକାର କଣ ସବୁ ପଦକ୍ଷେପ ନେବା ଦରକାର, ଏ ବିଷୟରେ କିଛି କହିବେ?
ଦେଖନ୍ତୁ, ଆମେ ଉଭୟ ସେଇ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତ ବାସୀ ଏବଂ ଆମେ ସ୍ଥାନୀୟ ଜନତା ଏବଂ ଆମେ ସ୍ୱେଚ୍ଛାସେବୀ ହିସାବରେ ଆମର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ରହିଛି, ଆମେ ବହୁବାର ପ୍ରତିବାଦ କରିଥିଲୁ। ମଝିରେ ସେଇ ଯେଉଁ ନଦୀ ଅଛି, ନଦୀ ପାର ହେବା ପାଇଁ ଡଙ୍ଗାଟିଏ ନଥିଲା, ଡଙ୍ଗା ଭାଙ୍ଗି ଯାଇଥିଲା। ତେଣୁକରି ଆମେ ସ୍ୱର ଉତ୍ତୋଳନ କରିଥିଲୁ। ସ୍ୱର ଉଠାଇଲା ପରେ ଡଙ୍ଗାଟିଏ ଦେଇଥିଲେ ପ୍ରଶାସନ, କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ବର୍ଷା ଦିନ ସେ ଡଙ୍ଗାଟି ଭସାଇ ନେଇଗଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତ ଆମେ ବହୁତ ଥର ଡିମାଣ୍ଡ କରୁଛୁ। ଏଥର ଆମେ ଡିମାଣ୍ଡ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏଇ ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ କେମିତି ସେଇ ଗ୍ରାମ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବେ, ସେଭଳି ଲକ୍ଷ୍ୟ ରଖିକି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ଶୀଘ୍ର ସେଇ ଗ୍ରାମ ପଞ୍ଚାୟତର ମୌଳିକ ସୁବିଧାଟା ପହଞ୍ଚି ପାରିବ ଏବଂ ଲୋକମାନେ ଉପକୃତ ହୋଇପାରିବେ ଏବଂ ଶହୀଦ ମାଟି ପାଇଁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ। ଆମେ ସବୁବେଳେ ଚେଷ୍ଟିତ ଅଛୁ। ଉଭୟ ବିଧାୟକ, ସାଂସଦ, ଜନତା ଏବଂ ସ୍ଥାନୀୟ ଲୋକ ପ୍ରଶାସନ ସମସ୍ତଙ୍କର ମିଳିତ ଉଦ୍ୟମରେ ସେ କାର୍ଯ୍ୟଟା ଖୁବ୍ ଶୀଘ୍ର ହୋଇପାରିବ ବୋଲି ଆମର ଆଶା। ଦେଖିବାକୁ ବାକି ରହିଲା ଯେ କେତେ ଦୂର ସେମାନେ ଏ କାର୍ଯ୍ୟକୁ ତୁଲାଇବେ ଏବଂ ଶହୀଦ ମାଟିକୁ ସମ୍ମାନ ଦେବେ, ତାହା ଆମେ ଦେଖିବାରେ ବାକି କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ଭାଗ ନେଇଥିବାରୁ।
ଧନ୍ୟବାଦ।